କଙ୍କଡ଼ା ଧରିବ କିଏ?
ଏଗୁଡ଼ା ସବୁ ବିଲୁଆ ଖିଆ। ପରଦିନ ନେଟ୍ ଦବାରୁ 8-10 କିଲୋ କାକୁଡ଼ି ଆଜି ବାହାରିଲା।
ଯେଉଁମାନେ ପଖାଳ ଖାଉଛନ୍ତି କି ଖାଆନ୍ତୁ କି ଅରୁଆ ଖାଆନ୍ତୁ, ଏ କାକୁଡ଼ି ଗୋଟେ ନେଇକି ସେମିତି ଖାଲି ଖାଇଦେବେ, ପୁରା ଟେଷ୍ଟ। ଇଏ କେବଳ କୃଷକମାନଙ୍କର ନୁହଁ, ଇଏ ଆମ ସମସ୍ତଙ୍କର ସୁନାର ଫସଲ। ଏବେ ହେଉଛି ଭୋର 5ଟା 15 ଆଉ ଇଏ ହେଉଛି ଆମ ଗାଁ ଗତନାଥ ମନ୍ଦିରର ଦୃଶ୍ୟ। ଏମିତି ଏତେ ସୁନ୍ଦର ଦୃଶ୍ୟ, ଯେମିତି ଲାଗୁଛି ସ୍ୱୟଂ ଶିବ ଭଗବାନ ସୂର୍ଯ୍ୟଙ୍କ ପଛଆଡ଼ୁ ବାହାରିକି ଆସୁଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ଏତେ ମନୋରମ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ଆମେ ସକାଳୁ ସକାଳୁ ଆସିଛୁ ଆମ ବିଲ ଦେଖିବା ପାଇଁ। ଆଉ ଆମ ବିଲରୁ କ'ଣ କ'ଣ ହେଇଛି ସବୁ ଆମେ ଦେଖିବା। ବିଲରେ ଆଜି ଆମର କ'ଣ କ'ଣ ହେଇଛି, ଆଉ ଯାହା ବି ହେଇଥିବ ତାକୁ ଆଜି ଟିକେ କିଛି ମାତ୍ରାରେ ହାରଭେଷ୍ଟ କରିବା। ଦେଖନ୍ତୁ, ଏଇଟା ମୋ ଚାରିପାଖେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, ପୁରା ପୁରା ମସ୍ତ ଭ୍ୟୁ। ଏଇଟା ଆମ ବିଲ ଅଛି ଏଇପଟେ। ଏବେ ଆମେ ଯିବା ଦେଖିବା।
ଏପଟେ ଆସ, ଏପଟେ ଆସ। ଏମିତି ବୁଲି
କାଦୁଅ ହେଇଛି। ଚପଲ ଆଣିବାକୁ କହୁଛି, ଚପଲ ନ ଆଣିକି ଆକୁ ଏଇଠି ଟେକିକି ନେଇକି ଚାଲ।
ହେଇଯାଇଛି
ହାଁ?
ଧାନ।
ଏଇଟା ହେଲା ସୁନାର ଫସଲ। ଦେଖନ୍ତୁ, ପୁରା ଗୋଲ୍ଡ ଗୋଲ୍ଡ ଧାନ, କେତେ ସୁନ୍ଦର।
ବିଲରେ ମାଛ ବି ଖାଇବେ।
ଚାଲ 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 ଚାଲ, ଦୂର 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 ଦୂର।
ଏ ମାଛ ମାଛ।
ପଚି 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 ପଚି। ଏଠି କଙ୍କଡ଼ା ଧରିବ କିଏ? ଇଏ ପୁରା ମାଛ ଧରିଲା ଭଳିଆ ହେଇଛି। ଲା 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 ଲା। ଦେଖନ୍ତୁ, ଆମେ ଆସିଛୁ ଆମ କ୍ଷେତକୁ। ଏଠି କେତେ ସୁନ୍ଦର ଲାଗୁଛି, ମାନେ ଯେଉଁ ନେଚରଟା ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ଭାବି ବି ପାରୁନି ଯେ ଏତେ ସୁନ୍ଦର ହେଇଥାଇପାରେ। ଏଇ ଯୋଉ ଯେତେ କ୍ଷେତ ଏଠି ପୁରା ଦେଖୁନାହାନ୍ତି, ପୁରା ଆଖି ଯୋଉ ପର୍ଯ୍ୟନ୍ତ ପାଉନି ଏଗୁଡ଼ା ସବୁ ବୁଝୁଛନ୍ତି? ଆମର କିଛି ବି ନୁହଁ। ଆମ କ୍ଷେତକୁ ମୁଁ ଏବେ ଆପଣଙ୍କୁ ନେଇକି ଯିବି ସେଇପଟେ। ଦେଖନ୍ତୁ, ମୁଁ ଏଇପଟେ ଆପଣଙ୍କୁ ନେଇକି ଯିବି ଆମ କ୍ଷେତକୁ। ଆସନ୍ତୁ ମୋ ସହିତ। ଏ ଯୋଉ ଦେଖୁଛନ୍ତି, ଏଇଟା ହେଲା ଆମ କ୍ଷେତ। ଏଇ ଯୋଉ ଦେଖୁଛନ୍ତି, ଏଠି ନେଟ୍ ଦିଆହେଇଛି। ଏଠି କ୍ଷେତରେ ବିଲୁଆ ଆସିକି ସବୁ ପଶିକି ଖାଇଦେଉଛନ୍ତି, ସେଇଥିପାଇଁ ଏ ନେଟ୍ ଦିଆହେଇଛି। ଆଉ ୟା ଭିତରେ ହେଇଛି କାକୁଡ଼ି, ଆ ଭିତରେ ସବୁ କାକୁଡ଼ି ହେଉଛି। ଏବେ ଆମେ କାକୁଡ଼ି ହାରଭେଷ୍ଟ କରିବା ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର କାକୁଡ଼ି। ଆଉ ଏଇଠି ଆମେ ଖାଇବୁ ବି କାକୁଡ଼ି, ତାପରେ ଯାଇକି ଯିବୁ।
ଏଇ ସିଆର ଭିତରେ ପଡ଼ିଛି, ସିଆର ଭିତରେ।
କୋଉଠି? ଏଟା ସବୁ ବିଲୁଆ ଖାଇଛନ୍ତି।
ହୁଁ, ଏଇ ଯୋଉ ଫିମ୍ପି ହେଇନି ତଳେ ପଡ଼ିକି।
ହଁ।
ଏଇ ସିଆରଟାରେ କେଯାଏ ଦେଖ ଫିମ୍ପି ହେଇଛି।
ହୁଁ।
ସବୁ ଏଗୁଡ଼ା ସବୁ ବିଲୁଆ ଖିଆ। ପରଦିନ ନେଟ୍ ଦବାରୁ 8-10 କିଲୋ କାକୁଡ଼ି ଆଜି ବାହାରିଲା।
ଓହୋ, ଏଇଟା
ବିଲୁଆଙ୍କ ଖୋଜ।
ଦେଖିଆ, ବିଲୁଆ ଖୋଜ ଏଇଠି।
ବିଲ କଣ ସବୁଦିନ?
ଏଇଟା ବିଲୁଆ ଖୋଜ। ଆଉ ଏଠି କ'ଣ କୁକୁର ଆସିବେ? ଏଇଟା ବିଲୁଆ ଖୋଜ ଆଉ।
ବିଲୁଆ ଖୋଜ। ସିଏ ଚାରି କର ବୁଲିଛନ୍ତି, 2 ରାତି ହେଲାଣି ବୁଲୁଛନ୍ତି। ପରଦିନଠୁ ନେଟ୍ ଦିଆହେବାରୁ ଆଉ କୋଉ ବାଟେ ସିଏ
ରାଜା ଭାଇ ତ ପାଇଲୁ।
ସେ କଣା କରିକି ଆଉ ନାହିଁ, ମୁଁ ତୋଳି ଦେଇଛି ବା।
ନା ନା, ବାହାରିଲା ଦିଟା।
ଆଉ ମିଳିଲା।
ଏବେ ଆମେ ଖୋଜିବା କାକୁଡ଼ି।
ଫେରିକି ଆସିଗଲ ବା।
ମୁଁ କାକୁଡ଼ି ତୋଳି ଦେଇଛି, ଆଉ ସେ କୋଉଠି ପାଇବେ ଆଉ।
ଦାଦା ସବୁ ଆକ୍ଚୁଆଲି ଏବେ କାକୁଡ଼ି ତୋଳି ଦେଇଛନ୍ତି। ଏବେ ଆଉ ବେଶୀ କିଛି କାକୁଡ଼ି ନାହିଁ। ଏବେ ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି। ହେଇ ଦେଖନ୍ତୁ, ଏଇଟାକୁ ନେବା। ଏଇଟା ଟିକେ ଭଲ ଲାଗିବ, କଷି ଅଛି। ଏଟାକୁ ସାଙ୍ଗେ ସାଙ୍ଗେ ଆପଣ କାକୁଡ଼ି ବିଲରେ।
ପଡ଼ିବୁ ତଳକୁ ଅନେଇକି।
ଏଠି କଣ ଡଙ୍କ କଣ?
ସେ ତାକୁ ବିଲୁଆ ପଡ଼ିଯାଇଛି ଆଉ ତାକୁ ସେକିଲି ଯେ ସେ ହେଲାନି ସେ।
ସୋ ୟମି। ଏ ଯୋଉ ବିଲ କାକୁଡ଼ିର ବାସ୍ନା ବହୁତ ସୁନ୍ଦର ଲାଗେ।
ଏମିତି କଞ୍ଚା ଲଙ୍କା ଚକଟି ଦେଇ କାକୁଡ଼ି ପକାଇଦେବ, ଆଉ ଏ କାକୁଡ଼ିର ଯେଉଁ ବାସ୍ନା ହୁଏ, ଯେଉଁ ମାର୍କେଟରେ ଯେଉଁ କାକୁଡ଼ି ମିଳୁଛି ଏତେ ସେ ବହୁତ ଦିନ ରହିକି ତାର ଏତେ ସ୍ମେଲ୍ ନାହିଁ, କିନ୍ତୁ ୟାର ବାସ୍ନା ଗୋଟେ ଅଲଗା ପ୍ରକାରର ବାସ୍ନା। ଯେଉଁମାନେ ପଖାଳ ଖାଉଛନ୍ତି କି ଖାଆନ୍ତୁ କି ଅରୁଆ ଖାଆନ୍ତୁ, ଏ କାକୁଡ଼ି ଗୋଟେ ନେଇକି ସେମିତି ଖାଲି ଖାଇଦେବେ, ପୁରା ଟେଷ୍ଟ।
ଆଜି କଣ ବିଲ ଖାଇଲ? ତ ଜାଲି ବନା।
ଏଇଠି ଦେଖନ୍ତୁ ବିଲୁଆର କେମିତି ପାଦ ଚିହ୍ନ ପଡ଼ିଛି। ଏଇଠି ଏଠି ଗୋଟେ ହେଇଛି କାକୁଡ଼ି, ଏଇଟା ଆଉ ବଢ଼ିବନି। ଏଠି ଗୋଟେ କାକୁଡ଼ି ହେଇଛି, ଏଇଟାକୁ ନବା।
ହବ ଯେ ଆଉ ସେତେ ଘାସ ହବନି ଯୋଉ ଘାସ ହେଇଥିଲା, କାରଣ ଗଛ ହେଇଗଲା ତ।
ଏ ଦେଖନ୍ତୁ କେତେ କାକୁଡ଼ି, ଏସବୁ କାକୁଡ଼ି ହାରଭେଷ୍ଟ ହେଇଯାଇଛି ଆଜି। କେତେ କାକୁଡ଼ି ଦେଖନ୍ତୁ, କେତେ ଚୁଇଁ ଚୁଇଁ କାକୁଡ଼ି। ଇଏ ଦେଖନ୍ତୁ ହେଇଛି ପୋଇ ଶାଗ, ପୋଇ ଆପଣମାନେ ଖାଇଥିବେ। ଏ ଦେଖନ୍ତୁ ପୋଇ ଶାଗ ହେଇଛି, ଇଏ ବି ଆମର ହେଇଛି ପୋଇ।
ମୁଁ କହିଥାଏ।
ଯେଉଁମାନେ ପୋଇ ଖାଇବେ ମୋତେ କହିବେ, ମୁଁ ନେଇକି ଯିବି। ଇଏ ଦେଖନ୍ତୁ ଆମର ଏଠି ହେଇଛି, ଏଇଟା ବୋଦି ଛୁଇଁ। ଏଇଟା ଆପଣଙ୍କ ଆଡ଼େ କ'ଣ କୁହାଯାଏ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣଙ୍କ ଆଡ଼େ କ'ଣ କୁହାଯାଏ।
ଏଇଟା।
ଏଇଟା ହେଇଛି ଦେଖନ୍ତୁ ବୋଦି ଛୁଇଁ, ଏଇଟା ତ ହେଇଛି ପତଲାଟା, ଏଇଟା ହେଇଯାଇଛି। ଆକୁ ଏମିତି କଞ୍ଚା ବି ଖାଇହେବ। ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି ସତରେ। ଏମିତି ସବୁ ବଡ଼ ବଡ଼ ହିଁ ଛିଣ୍ଡା ହେଲା, ନବା ଘରକୁ ନବା।
ଗାଡ଼ି ଗୋଟା ଆଣିଛ?
ଏମିତି ସବୁ ବଡ଼ ବଡ଼ ଛିଣ୍ଡା।
ଆରେ ବାବୁ, ଗାଡ଼ି ଗୋଟା ଆଣିଛ?
ହଁ, ଦିଟା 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 ଥିଲା ବାପା, ବୋଦି ହେଇଯାଇଛି ବା।
ୱାଓ।
ତୋଳା ହବ ବା।
ଗୋଟେ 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 ବାହାରିବ ତଥାପି ତୋଳିଲେ।
ଏ ବଡି।
ଯିବା ଆସିବା କର।
କୋଉଠୁ ଆଣିଲୁ ବୋଦି?
ଛିଣ୍ଡେଇକି ଭାଙ୍ଗି ସାରିଲାଣି କଣ।
ସେଇଠି ଏଇ ଅଛି ଅଛି। ବଡ ବଡ।
ଏଠି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ପୁରା ଲମ୍ବା ଲମ୍ବା। ଇଏ ଆହୁରି ବଡ଼ ବଡ଼ ହବ ଦାଦା, ଇଏ ଆହୁରି ବଡ଼ ବଡ଼ ହବଟି।
ନା, ଇଏ ଆଉ ବଢ଼ିବ କଣ?
ଆଉ ଏଠିକି
ଆଉ ବଜାରରେ ବିକ୍ରି ହେଉଛି ଦେଖୁନା।
ଏବା ଏଇଟା ଦେଖ କେତେ ଲମ୍ବା,
ଏଇଟା
ଦାଦା ଭାଇ, ଦାଦା ଭାଇ, ଏଇଠି।
କେତେ ଲମ୍ବା ହେଇଛି।
ସେଇଟା ନୁହଁ, ସେଇଟା ନୁହଁ, ତୁ ଛିଣ୍ଡା ନା, ମୁଁ ଛିଣ୍ଡଉଛି।
ଇଏ ହେଉଛି ମହାରାଷ୍ଟ୍ର ମଞ୍ଜି।
ମହାରାଷ୍ଟ୍ର ମଞ୍ଜି।
ଛିଣ୍ଡା, ମୁଁ ଛିଣ୍ଡଉଛି।
ଏଇଟା ରୁହ ରୁହ,
ଏଇଠି ଗୋଟେ ବଡ଼ ଥିଲା, ଉଠେଇଲାନି।
ଏଇଠି ଦେଖ
ଏଇଠି।
ଏଇଟା।
କେତେ ବଡ଼। ଏଗୁଡ଼ାକର ସାଇଜ ଦେଖନ୍ତୁ ଆଉ ଏଇଟାର ସାଇଜ ଦେଖନ୍ତୁ। ଇଏ ହେଲା ବଡ଼ ବଡ଼, ଇଏ ପୁରା ହେଇଗଲାଣି, ପୁରା ସାପ ଭଳିଆ ଦେଖାଯାଉଛି।
ନା ନା, ତୁ ଛିଣ୍ଡା ନା, ମୁଁ ଛିଣ୍ଡଉଛି।
ନାଉ ଟଙ୍କିଆ ସବୁ।
ଏଇ ଏପଟେ ହେଇଯାଇଛି।
ଏଇଟା ଆଉ ଟିକେ ବଡ ହବ, ଏଇଟା ବି ଆଉ ଟିକେ ବଡ, ଏଇଟା
ଦାଦାକୁ ତୋଳି ଦିଅ କେତେବେଳେ।
ଅଇଖା ତୋଳା ହବ ଆଉ କେତେବେଳେ
ଆଉ ଟିକେ ବଡ ହବ।
ଓ ଏଇନା ତୋଳା ହବ।
ଏଇଟା ଛିଣ୍ଡା ହବ।
ଆଉ କ'ଣ ଟାଇମ୍ ହବ?
ଦେଖ, ଏ ଦେଖନ୍ତୁ ଆମେ ଏତେ ତୋଳିଛୁ ଛୁଇଁ।
ଦେଖନ୍ତୁ। ହେଲୋ
ଦାଦା।
ଏରା ଦାଦା ସବୁ ତୋଳିଛନ୍ତି, ଦାଦା ସବୁ ସାଇଜ ସାଇଜ ତୋଳିଛନ୍ତି, ମୁଁ ଛୋଟ ବଡ଼ କରି ତୋଳି ଦେଇଛି।
ପୁରା
ବଡ଼ ବଡ଼ ଏଇ ଚୁଇଁ ଚୁଇଁ ନେ ଧନ, ଖାଇବୁନି ବାବାରେ।
ଏଇଟା।
ଦେଖିଲ ଇଏ ଗୋଟେ ନେଇକି ଆଇଛି କେତେ ବଡ଼, ଏଇଟା ପୁରା ବୁଢ଼ା ହେଇଗଲା।
ଗୋଡ଼ ଖସିବ, ଦୌଡ଼ିବୁ ନାହିଁ, ଘରେ ଯେମିତି ଦୌଡ଼ୁ।
ଏଇଟା।
ସାପ ସାପ। ଏଇଠି ଆମ ରାଜା ହାରଭେଷ୍ଟ କରୁଛି।
ଏଇଟା।
ନାଇଁ,
ରାଜା ସବୁ ବଡ଼ ବଡ଼ ଛିଣ୍ଡିବୁ,
ଏଇଟା।
ତୁ ଆଉ ନାଇଁ, ସେଇଟା ନୁହଁ, ସେଇଟା ନୁହଁ।
ମୁଁ ଏଠି ଖାଲି ଖାଉଛି ଖାଉଛି।
ଖାଇବୁ, ଫସଲ ମରିବନି, କିନ୍ତୁ ଆଫେକ୍ଟ ପଡ଼ିବ, ସେତେ ଫଳ ହବନି, ଇଏ ହବନି, ଗଛ ଉଇକି ରହିବ।
ଏ ଡଙ୍କ ସବୁ ଏମିତି ଟେକା ହବ, ଏ ଡଙ୍କ ସବୁ ଟେକା ହେଇକି ଏମିତି ଥୁଆ ହବ। ଏମିତି ଥୁଆ ହେଲେ ଏଗୁଡ଼ାକ ଏମିତି ଏମିତି ମାଡ଼ିବ, ଏଇଥିରେ ଏମିତି ମାଡ଼ିବ, ସେ ତା ସ୍କ୍ରଲ୍ କରିକି ଏମିତି ଯିବ। ଏ ରାଜା ଆମର ତୋଳିଛି ଏତେ, ଏ ବିଡ଼ୁକୁ ନୁହଁ, ଇଏ ସବୁ ଅଧା ତୋଳିକି ଅଧା ଛାଡ଼ି ଦେଇକି ପଳେଇ ଯାଉଛି। ଦେଖେ କେତେ ଇଏ ଆହୁରି ତୋଳା ହବ। ଇଏ ମାତ୍ର ଦିଟା ରୋର।
ହଁ, ପଇଲା।
ଖସିଲା ସେଇ କଣରେ।
ଏଇ ଏଇଠି ସଫା କର। ହଁ ହଉ ଟିକେ ଦରକାର ନାହିଁ, ଏ ପଚିବ କ'ଣ ହବ, କ'ଣ କିଛି ହେଇନି।
କଣ ହେଲା ଦେଖିଲୁ?
ଘାସରେ ଡୁଡୁ ଗଡ଼ି ପଡ,
ଇଏ ଆମ ଡୁଡୁ ଗଳି ପଇଲା। ଡୁଡୁ ଏବେ କାଦୁଅରେ ଗୋଡ଼ ଖସି ଯାଇଛି।
ଘାସରେ ଗଡ଼ିଯା।
ବିଲକୁ ଆସିଲେ କାମ କଲେ ସିନା ହବ, କାମ ଫାମ କରୁନି, ଦିନିକିଆ ଆସୁଛି ପଡ଼ିଯାଉଛି। କୃଷକକୁ ଅନ୍ନଦାତା କ'ଣ ପାଇଁ କୁହାଯାଏ? ଯଦି ଏ କୋଶ୍ଚିନ୍ କରାଯାଏ ତାହେଲେ ଆପଣମାନେ ଏ କ୍ଷେତ ଦେଖିକି ଜାଣିପାରୁଥିବେ ଯେ କୃଷକମାନଙ୍କୁ ଅନ୍ନଦାତା କ'ଣ ପାଇଁ କୁହାଯାଏ। କେତେ କଷ୍ଟରେ ଏଇ ଯେଉଁ ଧାନ ବି ହେଇଛି, ଏ ଧାନ ପାଇଁ ମାନେ କୃଷକ ଜଣେ କେତେ କଷ୍ଟ କରୁଛି। ମୁଁ ଯେଉଁ ଦେଖେଇଲି ଆମର କାକୁଡ଼ି ହେଇଛି କିମ୍ବା ବୋଦି ଛୁଇଁ ହେଇଛି, ମାନେ ଜଣେ କୃଷକ କେତେ କଷ୍ଟ କରୁଛି, ସେ କଷ୍ଟ କରୁଛି ବୋଲି ଏତେ ସବୁ ହେଉଛି। ଆ ଦେହରେ କେତେ ପୋକ ଲାଗୁଛନ୍ତି, କ'ଣ ଲାଗୁଛନ୍ତି ସବୁ, ତା ଦେହରେ ମେଡ଼ିସିନ ପକେଇ ଖତ ଦେଇ କେତେ କ'ଣ କରିବାକୁ ପଡ଼ୁଛି ବି। ଏଗୁଡ଼ାକ ସବୁ ଏଇ ଯେଉଁ ଧାନ ଆପଣ ଦେଖୁଛନ୍ତି, ଏଇ ଧାନକୁ ଗୋଟେ ଫଳେଇବା ପାଇଁ ଏ ଧାନକୁ ଫଳେଇବା ପାଇଁ ବହୁତ ପରିଶ୍ରମ ଲାଗେ। ସେଥିପାଇଁ କୃଷକମାନଙ୍କୁ ସମ୍ମାନ ଦିଅନ୍ତୁ, କୃଷକମାନଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ସେମାନେ ଅଧିକାରୁ ଅଧିକା ଫସଲ ଉତ୍ପାଦନ କରିପାରିବେ, ଯାହାଦ୍ୱାରା ଆମେ ଖାଇପାରିବା। ଜୟ ଯବାନ, ଜୟ କିଷାନ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କ'ଣ କରନ୍ତୁ? କ'ଣ କରନ୍ତୁ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କ'ଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ? କିଏ କରିବେ?
କିଏ? ସମସ୍ତେ।
ଯେଉଁମାନେ ଭିଡ଼ିଓ ଦେଖିବେ ନା। ସେପଟେ ଆମ ଶିବ ମନ୍ଦିର ଦେଖାଯାଉଛି।
ଆଉ ଗୋଟେ ଏପଟେ।
ଆମ ମନ୍ଦିର ଏଇଟା, ଆମ ଶିବ ମନ୍ଦିର। ଇଏ ଦେଖନ୍ତୁ ସବୁ କୋବି ତଳି। ଏରା ଯୋଉ କୋବି ଗଛ ଲଗା ହବ, ଇଏ ତାର ସବୁ ତଳି ଲାଗିଛି। ଏରା ସବୁ କୋବି ତଳି। ଏଇ ଗଛରୁ ହିଁ ହବ ବନ୍ଧାକୋବି, ଟମାଟୋ ଗଛର ତଳି ଏଗୁରା। ଆଉ ଏଗୁରା ଦେଖନ୍ତୁ, ଆମର ଜହ୍ନି ଲାଗିଥିଲା। ଏ ଗଛ ଜହ୍ନି ସବୁ ଏଇଠି ଶୁଖିଗଲାଣି, ଏ ଗଛ ଶୁଖିଯାଇଛି। ଆଉ ଏଠି ସବୁ ମଞ୍ଜି ଛଡ଼ା ହେଇଛି। ଏଠି ଗୋଟେ ମଞ୍ଜି ଛଡ଼ା ହେଇଛି ଦେଖନ୍ତୁ ସେଇଠି। ପହଁରିବ, ପହଁରିବ ଡୁଡୁ, ପହଁରିବୁ? ମାଛ ଧରିବୁ? ମାଛ ମାଛ ଧରିବୁ? ତାପରେ ଏଇଠି ପହଞ୍ଚି ସାରିକି ଏଇଠି ଏମିତି ଗୋଡ଼ ଧୋଇ। ହଁ, ହେଲା ହେଲା ହେଲା। ଆଉ ତ ଶାଢ଼ୀ ବି ଚପଲ ନେବା ଦରକାର ନାହିଁ। ଚପଲ ଲାଷ୍ଟକୁ ନେବା ନା ପିନ୍ଧିଦେବା?
ପିନ୍ଧିଦେବା ନା ଚାଲ।
କହିଲା ପିନ୍ଧିଦେବା। ତାର ଚପଲ ଆଣିନି, କହୁଛି ପିନ୍ଧିଦେବା।
ଚପଲ ଆଣିନି, କହୁଛି ପିନ୍ଧିଦେବା ନା।
ବାଡ଼ି ଦେଲେ ଏଠି କରିକି ବାସନ।
ଇଏ ଆମର ହେଇଥିଲା ଭେଣ୍ଡି ଗଛ। ଏଇ ଦେଖନ୍ତୁ, ଗୋଟାଏ ଭେଣ୍ଡି ହେଇଛି। ଏ ଭେଣ୍ଡି ଗଛରୁ ମାନେ ହାରଭେଷ୍ଟିଂ ସରିଯାଇଛି। ଏ ଭେଣ୍ଡିର ଡ୍ୟୁ ପଳେଇଲାଣି, କିନ୍ତୁ ଏ ଦେଖନ୍ତୁ ଛୋଟ ଛୋଟ ହେଇଛି ଭେଣ୍ଡି ବି। ଏମିତି ଡାଇରେକ୍ଟ ଖାଇହବ, ବହୁତ ଭିଟାମିନ୍ ଏଥିରେ। ନା ଡୁଡୁଟେ ଖାଇଲୁ? ଏଇଟା ଡୁଡୁ ପାଇଁ ଗୋଟେ ଚୁଇଁ ଭେଣ୍ଡି, ଡୁଡୁ ଖାଇବ। ହଁ, ୱାଓ, କେତେ ଟେଷ୍ଟି! କ'ଣ ଭେଣ୍ଡି କହିଲେ ନାଳ, ଆଉ ଡୁଡୁ କହିଲେ ଚୂଳ। ଆସ, ଏଇଟା ହେଲା ଭେଣ୍ଡିର ଫୁଲ ଦେଖନ୍ତୁ। ଏଠି ଦେଖନ୍ତୁ, ଆମ ହଳଦୀ ଗଛ ହେଇଛି। ହଳଦୀ ଗଛ ନା, ଏଇଟା ହଳଦୀ, ସେପଟେ ସାରୁ, ଏଇଟା ହଳଦୀ। ଇଏ ଦେଖନ୍ତୁ, ହଳଦୀ ଫୁଲ ହେଇଛି। ୱାଓ, କେତେ ସୁନ୍ଦର ହଳଦୀ ଫୁଲ ଦେଖୁଛନ୍ତି ନା? ଏ ଛିଣ୍ଡେଇବାନି ଫୁଲ, କିନ୍ତୁ ଫୁଲଟା ଆଉ ବହୁତ, ହଁ, ବହୁତ ବାସ୍ନା। ଏ ଯେଉଁ ହଳଦୀ ପତ୍ରର ବାସ୍ନା, ହଁ, ବହୁତ ବଢ଼ିଆ ବାସ୍ନା ହଳଦୀ ପତ୍ର। ଏଟା ଆମର ସାରୁ ଗଛ ଦେଖନ୍ତୁ, କେତେ ସୁନ୍ଦର ଏଇଠି ସାରୁ ଗଛ ଅଛି। ଆଉ ମଝିରେ ଗୋଟେ ଗୋଟେ ଫୁଲ ଗଛ ଲାଗିଛି ଦେଖନ୍ତୁ, ଗେଣ୍ଡୁ ଫୁଲ ଗଛ। ଏଇଟା ମଝିରେ ଗୋଟେ ଗୋଟେ ଗେଣ୍ଡୁ ଫୁଲ ଗଛ। ଆଉ ଗେଣ୍ଡୁ ଫୁଲ ପତ୍ରର ବାସ୍ନା ବି ବହୁତ ବଢ଼ିଆ, ପୁରା ଗେଣ୍ଡୁ ଫୁଲ ଟାଇପ୍ର। ଏ ହଳଦୀ ଗଛ ଯେତେବେଳେ ମାନେ ମରିଯିବ, ପୁରା ହଳଦୀ ଗଛ ମରିଗଲା ପରେ ଏଇଟା ତାପରେ ଯେତେବେଳେ ପୁରା ଶୁଖିଯିବ, ସେଇ ଟାଇମ୍ରେ ଏଇଟା ଖୋଳା ହେବ ଆଉ ତା ତଳୁ ହଳଦୀର ପୁଆ ବାହାରିବ। ଆଉ ସେଇ ହଳଦୀ ପୁଆକୁ ନେଇକି ଶୁଖେଇକି ତାପରେ ତାକୁ ସେ ପେଶା ହେଇକି ହଳଦୀ ହୁଏ। ଆଉ ସାରୁ ବି ସେମିତି, ସାରୁ ଯେତେବେଳେ ଇଏ ବି ସେମିତି, ଯେତେବେଳେ ଗଛ ପୁରା ମରିଯିବ, ଗଛ ମରିଗଲା ପରେ ସାରୁ ଖୋଳା ହେବ ତା ଭିତରୁ, ଆଉ ସାରୁ ପୁଆ ହେଇକି ଯେଉଁଟାକି ମାର୍କେଟରେ ବିକ୍ରି ହୁଏ। ତ ମୁଁ ଏବେ ପୁରା ଭାବରେ ଶାନ୍ତ ହେଇଯାଉଛି। ଆପଣ ମାନେ ଯେଉଁଟାକି ରିଏଲ୍ ନେଚର୍ ପ୍ରକୃତିର ଆପଣ ଶୁଣିପାରିବେ କେତେ ଚଢ଼େଇ ଆଉ କିଛି ବି ମାନେ ବୋବଉଛନ୍ତି, ଏତେ ବଢ଼ିଆ ଲାଗୁଛି। ମୁଁ ଏବେ ଶାନ୍ତ ହେଇଯାଉଛି, ଆପଣ ଶୁଣନ୍ତୁ।
ଗଛ ବି ପଡ଼ିବ।
ଡୁଡୁ, ଚାଲ ଯିବା, ଆସ। ସାଇଡ୍ ଦାଦା ଯାଇସାରନ୍ତୁ, ଯିବା। ଚାଲ ଚାଲ।
ବେଳେ ବେଳେ ଧାନ ଗଛ ଉଠିବ।
ବେଳେ ବେଳେ ଉଠିବ।
ବଡ଼ ବଡ଼ ହେଇଯିବ ଧାନ, ଏ ସେ ଧାନଟା।
ସେ ଧାନଟା ପାଚିଗଲାଣି।
ବାଟକୁ ଅନେଇକି।
ଡୁଡୁ, I I I, ଧାନ କେତେ ଏଇଠି ଫୋପାଡ଼ି ଦେବା ଡୁଡୁ। ଇଏ କେବଳ କୃଷକମାନଙ୍କର ନୁହଁ, ଇଏ ଆମ ସମସ୍ତଙ୍କର ସୁନାର ଫସଲ। ୱାଓ! ହେ ଲା ଲା ଲା। ଏଇ ଦେଖନ୍ତୁ, ସେଠି ଗୋଟେ ହେଇଛି ଗୋଟେ କଇଁ ଫୁଲଟେ। ଇଏ ଧୋଇଦେବା। ଛୋଟ ଛୋଟ ପାଦ ଆଜି ବହୁତ ଦୌଡ଼ିଲା। ହେଲା, ହେଇଗଲା। ଓ Krishna, I love you. ଇଏ ଦେଖନ୍ତୁ, ପୁରା ଚଇନ ଚିକଣ କୁକୁର ଗୁଡ଼ାକ। ଏବେ ଆମର ବିଲ ବୁଲା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ କିନ୍ତୁ ଜମା ବି ଭୁଲିବେନି। କମେଣ୍ଟ କିନ୍ତୁ ସେୟାର କରିବା। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, କେମିତି କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଜୟ ଶ୍ରୀକୃଷ୍ଣ।